ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୋ ବ୍ଲଗ୍ ଦେଖିକି ଏନ୍ଜୟ କରୁଥିବେ। କରୁଛନ୍ତି କି ନାହିଁ ମୁଁ ଜାଣିପାରୁନି କି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ଆଉ ଯଦି କରୁନାହାନ୍ତି, ଏବେ ଯାଇ କରନ୍ତୁ ହେଲା। ଆଉ ଆଜି ହେଉଛି ବିଶ୍ୱ ପଖାଳ ଦିବସ। ମୁଁ ପଖାଳ ଦିବସରେ ଏଇଠି କ'ଣ କରିଛି, ୟୁଏସ୍ରେ ମୁଁ ପଖାଳ ଦିବସ କେମିତି କାଟିଲି, ଆପଣମାନଙ୍କୁ ଚାଲନ୍ତୁ ଦେଖାଇ ଦେଉଛି ମୁଁ କ'ଣ କ'ଣ ବନେଇଛି ପଖାଳ ଦିବସରେ ମୋର। ଦେଖନ୍ତୁ, ପଖାଳ ଦିବସରେ ତ ପଖାଳ ନିହାତି ବନିବ, ଆଉ ତା ସାଙ୍ଗରେ ଏଇସବୁ ସାଇଡ଼୍ ଆଇଟମ୍ଟା ନ ବନିଲେ କେମିତି ହେବ? ଦେଖନ୍ତୁ, ଏଇଟା ହେଉଛି ଶାଗ ବନେଇ ଦେଇଛି ମୁଁ, ଶାଗ ଭଜା ଏଇଟା। ଆଉ ଏଇଟା ହେଉଛି ପାଗ, ମାନେ ଟମାଟୋ ଆଳୁ ଚଟଣି ପାଗ, ଚକଟା ଚକଟି ଟିକେ। ଏଇଟା ମିକ୍ସଚର୍ ଟିକେ ନେଇଯାଇଛି। କଲରା ଆଳୁ ଭଜା, ପୋଟଳ ଆଳୁ ବେସର ଦିଆ ଭଜା, ଏଇଟା କଲରା ଭଜା ପାଖରେ ଅଛି। ଆଉ ଏଇଟା ହେଲା ବଢ଼ି ଚୁରା, ଯେଉଁଟାକି ଅତି ପ୍ରିୟ ସମସ୍ତଙ୍କର, ଓଡ଼ିଆମାନଙ୍କର ପ୍ରିୟ ହେଉଛି ବଢ଼ି ଚୁରା। ଆଉ ଏଇଟା ହେଉଛି ଶୁଖୁଆ, ଶୁଖୁଆ ଛେଚା, ମାନେ ଯେଉଁ ଚୁଙ୍ଗୁଡ଼ି ଶୁଖୁଆ, ମୁଁ ଆକୁ ଖାଲି ଫ୍ରାଏ କରିଥିଲି, ଡ୍ରାଏ ରୋଷ୍ଟ କରିକି ଆକୁ ଛେଚିଛି। ତାପରେ ଆ ଦେହରେ ତେଲ, ସୋରିଷ ତେଲ ପକାଇକି ଆକୁ ଟିକେ ଚକଟି ଦେବି। ତ ଲଗଭଗ ଭାବରେ ମୋର ଟୋଟାଲ୍ ପଖାଳ ପାର୍ଟି ପାଇଁ, ପାର୍ଟି ମାନେ ମୁଁ ନିଜେ ଖାଇବା ଲାଗି ପଖାଳ, 1, 2, 3, 4, 5, 6, 7, ସାତଟା ଆଇଟମ୍ ମୋର ରେଡ଼ି। ଆଉ ଡେରି କାହିଁ, ଚାଲନ୍ତୁ ଯିବା ଖାଇଦେବା। ଖାଇକି କହିବି କେମିତି କ'ଣ ଲାଗୁଛି, କେମିତି ନାହିଁ। ଆପଣମାନଙ୍କ ସାଥିରେ ତ ମୁଁ ରୋଷେଇ ପ୍ରାୟ ସେୟାର କରେ, ଆପଣମାନେ ଦେଖି। ପଖାଳ କଂସା ପାଖରେ ଆସି ବସିକି ଏଇଠି ଆପଣମାନଙ୍କ ପାଇଁ ଭିଡ଼ିଓ ନେଉଛି। ଆଉ ଚାଲନ୍ତୁ ଯିବା, ପଖାଳଟା ଖାଇଦେବା।
ଆମେ ଓଡ଼ିଆ, ଆମ ପଖାଳ କଂସାଟା ଭାରି ବଢ଼ିଆ। ଯେଉଁ କହନ୍ତି, ଚାଷୀଟିଏ ଆସିଲେ ଯେତେବେଳେ ଚାଷ କରି ବିଲରୁ ଫେରେ, ସେ ଆଗେ ପଖାଳ କଂସାଏ ଖାଇଦେଲେ ସେ ମାନେ ତା ଭୋକ ମେଣ୍ଟିଯାଏ। ତ ସେଥିଲାଗି ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ଯେଉଁଟାକି ପଖାଳ, ସେଇଟା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ସେଥିପାଇଁ ମୁଁ ବି ଓଡ଼ିଆ ଭାବେ ଧନ୍ୟ ମନେ କରୁଛି।
ପଖାଳ ପାର୍ଟି ଷ୍ଟାର୍ଟ। ହଁ।
ଆଜି ପଖାଳ ଦିବସରେ ସମସ୍ତଙ୍କୁ ଆମେ
ବିଶ୍ୱ ପଖାଳ ଦିବସ।
ବିଶ୍ୱ ପଖାଳ ଦିବସରେ।
ହଁ, ଚୁନୁ, କେମିତି ଲାଗୁଛି ପଖାଳ? ହଁ।
ସି, ଚୁନୁ କହୁଛି ଟେଷ୍ଟି ପଖାଳ ଆଉ ଟିକେ ଆଗକୁ ଆସ।
ଟେଷ୍ଟି?
ହାତ ଗୁଡ଼େଇ ପକେଇଲାଣି ତଳେ।
ଚୁନୁ, ପଖାଳ ଟେଷ୍ଟି? କେମିତି ଲାଗୁଛି ପଖାଳ?
ଗୁଡ୍।
Good.
ପଖାଳ, ଦହି ପଖାଳ। You want this ଆଲୁ, ଫ୍ରାଏଡ୍ ଆଲୁ? ଫ୍ରାଏଡ୍ ଆଲୁ, ଖାଲି ଭାତ ଖାଇବେ।
ଆଲୁ ମସଲା, ସେମିତି ଖାଲି ଭାତ ଖାଆନ୍ତିନି।
ଖାଲି ଭାତ ଖାଇଲେ ମଜା ଆସିବ।
ଚାଲ ଖାଇଦେବା।
ଆଉ ଗୋଟେ ଜିନିଷଟା ଆଣିଲିନି, ଆଉ ଛାଡ଼।
କ'ଣ?
ଚାଲ ମାଡ଼।
ଖାଇବ କି ଆଣିବି?
ଖାଅ, ମୁଁ ଏତେ ଜିନିଷ ହେଲା ବେଳକୁ ମୁଁ confuse।
ଶାଗ ନିଅ। କହୁଛନ୍ତି ଏତେ ଜିନିଷ ହେଲା ବେଳକୁ ମୁଁ କନଫ୍ୟୁଜ୍ ହେଇଯାଉଛି।
କଲରା ହେଇଛି ତା ଦେହରେ।
ଖାଅ, କୋଉଟା ଖାଇବ? ଶାଗ?
ମୁଁ କ'ଣ ଖାଇବି? ଯୋଉଟା ମୋ ପାଖକୁ ଅଛି ତାକୁ ଖାଉଛି ଆଗେ।
ଠିକ୍ ଅଛି, ଲୁଣ ଫୁଣ?
ହଁ, ପରଫେକ୍ଟ। ହଁ, ପରଫେକ୍ଟ, ପରଫେକ୍ଟ ନା?
ଶୁଖୁଆ।
ଖା।
ଆଳୁ ଭଜା।
ଶୁଖୁଆଟା ମୁଁ ଖାଇପାରୁନି ବା ଜଣଙ୍କ ପାଇଁ।
ଆଳୁ ପୋଟଳ ଭଜା। ଆମ୍ବଟା ଥିଲେ ଆହୁରି ଭଲ ଲାଗିଥାନ୍ତା, ଆମ୍ବ ଆଉ ମାଛ।
ନହେଲେ ଦେବି ଟିକେ, ମୁଁ ଖାଇପାରୁନି।
ହଉ, ଦିଅ।
ନା, ତୁ ହିଁ ଖାଇଛୁ।
ପଖାଳ ସାଙ୍ଗରେ ଏଇ ଯେଉଁ ଭଜା, ପୋଟଳରେ ବେସନ ଯେଉଁ ମସଲାଟା ଟିକେ ଲାଗି ଲାଗି ହେଇଥିବ, ଆଳୁ ଏମିତି ମୋଟା ମୋଟା ଟିକେ କଟା ହେଇଥିବ, ମସଲା ହେଇଥିବ, ବଢ଼ିଆ ଲାଗେ।
ଦେ ଚୋପାଟା ସବୁ।
ବଡ଼ି ଚୁରାରେ ଟିକେ ବାଦାମ ପଡ଼ିଥିବ, ଶୁଖୁଆରେ ତେଲ ପଡ଼ିକି ଶୁଖୁଆ ଛେଚା ହେଇଛି। ମୁଁ ଏବେ ପଖାଳ ଭଜା।
ଶାଗ।
ଶାଗ ବି ଭଲ ହେଇଛି। ଆଉ ଶୁଖୁଆ।
ଏଇଟା ଥୁଆ ହେଇଛି କଣ ପାଇଁ?
ସାଇଡ଼୍ କରିଦିଅ। ଚାଲନ୍ତୁ ସାଙ୍ଗମାନେ, ଆମେ ତ ପଖାଳ ପାର୍ଟି ପଖାଳ ଦିବସ ଏନ୍ଜୟ କଲୁ।
ଆଉ ମାଛ ଦରକାର ନାହିଁ। ମାଛ ଏଇଟା ଶୁଖୁଆ ହେଇଛି, ମାଛ ମିଶିଯିବ।
ଆପଣମାନେ ବି କରିକି ଖାଇକି ଏନ୍ଜୟ କରନ୍ତୁ ଆଉ ମତାମତ ଆମକୁ ଜଣାନ୍ତୁ କେମିତି ଲାଗୁଛି। ଆମେ ଓଡ଼ିଆ, ଆମର ପଖାଳ ବଢ଼ିଆ। ରହିଲି। ଆପଣମାନେ ଯଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ମୁଁ ଚାଲିଲି ମୋ ପଖାଳ ବାଟି ଏନ୍ଜୟ।